ରାଜ୍ୟରେ କରୋନାରେ ଆଉ 7 ଆକ୍ରାନ୍ତ। ଭଦ୍ରକରୁ 5 ଓ ବାଲେଶ୍ୱରରୁ 2 ଜଣଙ୍କ ରିପୋର୍ଟ ପଜିଟିଭ। ଆସିଲା ସମସ୍ତଙ୍କ କେସ୍ ହିଷ୍ଟ୍ରି। ଭଦ୍ରକର ସମସ୍ତ ଆକ୍ରାନ୍ତ ପୁରୁଷ। ବାଲେଶ୍ୱରରେ ଜଣେ 32 ବର୍ଷୀୟ ଯୁବକ ଓ 2 ବର୍ଷର ଶିଶୁକୁ କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି, ଆକ୍ଟିଭ କେସ୍ 43। ସେପଟେ ବାଲେଶ୍ୱର ଭଦ୍ରକରୁ ଚିହ୍ନଟ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଲକଡାଉନ ବେଳେ ପଳାଇ ଆସିଥିବା ଅନୁମାନ। ପଶ୍ଚିମବଙ୍ଗ ପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ଗଠନ କଲେ କେନ୍ଦ୍ର ସରକାର। ରାଜ୍ୟର ଆଉ 5 ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ, ବରଗଡ଼, ଜଗତସିଂହପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଶୁଭାରମ୍ଭ। ଏବଂ କୁଟୀର ଶିଳ୍ପ ଉପରେ ଲକଡାଉନ ପ୍ରଭାବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବିଶ୍ୱପ୍ରସିଦ୍ଧ ପିତ୍ତଳ ମାଛ ଶିଳ୍ପ ମାନ୍ଦା। କାରିଗରଙ୍କ ଉପରେ ଚଡ଼କ। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।